ସ୍ୱର୍ଗର ପାରିଜାତକୁ ପାଇବା ପାଇଁ। ବେଳେ ବେଳେ ମନ ବ୍ୟାକୁଳ ହୁଏ ପୂର୍ଣ୍ଣମୀ ରାତ୍ରିର ଚନ୍ଦ୍ରମାକୁ ଛୁଇଁବା ପାଇଁ। ତ ଆସନ୍ତୁ, ଆମେ ଗୋଟେ ଭିନ୍ନ ସ୍ୱାଦର କବିତା ଶୁଣିବା, ଯାହାର ଶୀର୍ଷକ ହେଉଛି ବ୍ୟାକୁଳ ମନ। ହୁଏତ ଟିକେ ରୋମାଣ୍ଟିକ ହେଇପାରେ। ସଦ୍ୟ ସକାଳର ମଲି ଫୁଲ ତୁମେ, ସଦ୍ୟ ସକାଳର ମଲି ଫୁଲ ତୁମେ, ଦିବସେ ଚପଳା ଛନ୍ଦା। କିଆ କେତକୀର ଉଡ଼ାଉଛ ବାସ୍ନା, କିଆ କେତକୀର ଉଡ଼ାଉଛ ବାସ୍ନା, ରାତିରେ ରଜନୀଗନ୍ଧା। ଆଖି ଦୁଇ ତବ, ଆଖି ଦୁଇ ତବ କଲା ଯଦୁରାତ, ନାସାଟି ଅଟଇ ଚମ୍ପା। ଆଖି ଦୁଇ ତବ କଲା ଯଦୁରାତ, ନାସାଟି ଅଟଇ ଚମ୍ପା। ଆଲୋ ସୁନାଗୋରୀ ଗୋଲାପୀ ଅଧରୀ, କିଛି ପଚାରିଲେ କାହିଁ ମାରୁଛ ହୁମ୍ପା। ମନମୋହିତ ରୂପ ତୁମ, ମନମୋହିତ ରୂପ ତୁମ ସର୍ବଦା ନୂତନ, ତୁମ ଦର୍ଶନ ପାଇଁ କାହିଁ ବ୍ୟାକୁଳ ଏ ମନ। ମନମୋହିତ ରୂପ ତୁମ ସର୍ବଦା ନୂତନ, ତୁମ ଦର୍ଶନ ପାଇଁ କାହିଁ ବ୍ୟାକୁଳ ଏ ମନ। ଦର୍ଶନ ମାତ୍ରେ ତୁମ ମୁଖ, ଦର୍ଶନ ମାତ୍ରେ ତୁମ ମୁଖ, ଏ ଜଗତ ଲଭଇ କେତେ ସୁଖ। ତୁମେ ଯେ ସୂର୍ଯ୍ୟ ପରି ପ୍ରଖର, ତୁମେ ଯେ ସୂର୍ଯ୍ୟ ପରି ପ୍ରଖର, ଚନ୍ଦ୍ର ପରି ଶୀତଳ, ଜଳ ମଧ୍ୟେ ପ୍ରସ୍ଫୁଟିତ କମଳ। କାହା ପାଇଁ ତୁମେ, କାହା ପାଇଁ ତୁମେ ଆକାଶର ଜହ୍ନ, କାହା ପାଇଁ ତୁମେ ଆକାଶର ଜହ୍ନ, କାହା ପାଇଁ ପୂର୍ଣ୍ଣିମା ରାତି ଦୀପ ଶିଖା? କିଏ ସଜ କରେ, କିଏ ସଜ କରେ ଫୁଲ ଫଗୁଣରେ, କିଏ ସଜ କରେ ଫୁଲ ଫଗୁଣରେ ଦେଇ ଚନ୍ଦନ ସିନ୍ଦୁର ଟୋପା? ଆଲୋ ଲାଜବତୀ ରୂପବତୀ ମଧୁଶାଳା ମଧୁମିତା। କହେ ରୀତି କବି, କହେ ରୀତି କବି, ଆଲୋ ଲାବଣ୍ୟବତୀ,